ସମସ୍ତଙ୍କୁ ନମସ୍କାର। ମୁଁ ପୁଷ୍ପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ। ସୁଭଦ୍ରା ଶକ୍ତି ଟ୍ରାଡ଼ିସନାଲ୍ ଫୁଡ଼୍ କମ୍ପିଟିସନ୍ ଆରମ୍ଭ ହୋଇଯାଇଛି। ଏହି ଫୁଡ଼୍ କମ୍ପିଟିସନ୍ ପାଇଁ ତା'ର ଗାଇଡ଼ଲାଇନରେ କ'ଣ ରହିଛି, ବ୍ଲକ୍ ଲେଭେଲରେ କେଉଁ କେଉଁ ଟ୍ରାଡ଼ିସନାଲ୍ ଖାଦ୍ୟ ପ୍ରସ୍ତୁତ କରିବେ, ଡିଷ୍ଟ୍ରିକ୍ଟ ଲେଭେଲରେ କେଉଁ ଟ୍ରାଡ଼ିସନାଲ୍ ଖାଦ୍ୟ ପ୍ରସ୍ତୁତ କରିବେ ଏବଂ ଷ୍ଟେଟ୍ ଲେଭେଲରେ କେଉଁ ଖାଦ୍ୟ ପ୍ରସ୍ତୁତ କରିବେ, ସେ ବିଷୟରେ ଏହି ଭିଡ଼ିଓଟି ପ୍ରସ୍ତୁତ କରିଅଛି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବ୍ଲକ୍ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ଷ୍ଟେଟ୍ ଲେଭେଲରେ ହେବାକୁ ଯାଉଥିବା ଏହି ଟ୍ରାଡ଼ିସନାଲ୍ ଫୁଡ଼୍ କମ୍ପିଟିସନରେ ଆପଣମାନେ ଯଦି ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ କେଉଁ ଖାଦ୍ୟ ପ୍ରସ୍ତୁତ କରିବେ ସେ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ ଏବଂ କମ୍ପିଟିସନ୍ ପାଇଁ ଆଗାମୀ ପ୍ରସ୍ତୁତି ଆପଣମାନେ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ସୁଭଦ୍ରା ଶକ୍ତି ଟ୍ରାଡ଼ିସନାଲ୍ ଫୁଡ଼୍ କମ୍ପିଟିସନରେ କେଉଁମାନେ ଭାଗ ନେଇପାରିବେ। ଏହି ଟ୍ରାଡ଼ିସନାଲ୍ ଫୁଡ଼୍ କମ୍ପିଟିସନରେ SHG ମେମ୍ବରମାନେ ଭାଗ ନେଇପାରିବେ ଏବଂ ଏଥିପାଇଁ ପ୍ରାଇଜ୍ ମଧ୍ୟ ରହିଛି। ତେଣୁ ଆପଣମାନେ ଯଦି ଟ୍ରାଡ଼ିସନାଲ୍ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣମାନେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରି ଆପଣମାନେ ପ୍ରାଇଜ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା ବ୍ଲକ୍ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ଷ୍ଟେଟ୍ ଲେଭେଲରେ କେଉଁ ସବୁ ଖାଦ୍ୟ ପ୍ରସ୍ତୁତ କରିବେ, ଯାହାକି ଆମର ଟ୍ରାଡ଼ିସନାଲ୍ ଫୁଡ଼୍ ହୋଇଥିବା ଆବଶ୍ୟକ। ବ୍ଲକ୍ ଲେଭେଲରେ ପିଠା କିମ୍ବା ମିଠା ଏବଂ ସ୍ନାକ୍ସ ପ୍ରସ୍ତୁତ କରିବେ। ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟିଏ ମେନ୍ କୋର୍ସ ରହିବ ଏବଂ ତା ସହିତ ଭେଜ୍ ଏବଂ ନନଭେଜ୍ ମଧ୍ୟ ଏବଂ ତା ସହିତ ସ୍ନାକ୍ସ ମଧ୍ୟ ପ୍ରସ୍ତୁତ କରିବେ। ଠିକ୍ ସେହିପରି ସ୍ନାକ୍ସ ରହିବ ଏବଂ ମେନ୍ କୋର୍ସ ଗୋଟେ ରହିବ ଏବଂ ତା ସହିତ ହେରିଟେଜ୍ ଫୁଡ଼୍ ଆଇଟମ୍ ମଧ୍ୟ ରହିବ। ତେବେ ଆସନ୍ତୁ ଜାଣିବା ବ୍ଲକ୍ ଲେଭେଲରେ କେଉଁ କେଉଁ ଖାଦ୍ୟ ପ୍ରସ୍ତୁତ କରିବେ। ଟ୍ରାଡ଼ିସନାଲ୍ ପିଠା ଏବଂ ମିଠାରେ ପୋଡ଼ପିଠା, ଏଣ୍ଡୁରି ପିଠା, ମଣ୍ଡା ପିଠା, ରସାବଳି, ଛେନାଝିଲି, ଛେନାପୋଡ଼ ଏହିସବୁ ଖାଦ୍ୟ ପ୍ରସ୍ତୁତ କରିବେ। ତା ସହିତ ସ୍ନାକ୍ସ ଆଇଟମ୍ରେ ବରା, ଚାଟ୍, ଠୁଙ୍କାପୁରୀ, ଚୁଡ଼ା ଘଷା, ଦହିବରା, ଆଳୁଦମ, ଉପମା ଏହିସବୁ ସ୍ନାକ୍ସ ପ୍ରସ୍ତୁତ କରିବେ। ଏହା ଥିଲା ବ୍ଲକ୍ ଲେଭେଲ। ବ୍ଲକ୍ ଲେଭେଲରେ ପିଠା କିମ୍ବା ମିଠା, ତା ସହିତ ସ୍ନାକ୍ସ। ଏହା ସମସ୍ତ ବ୍ଲକ୍ ହେଡ଼କ୍ୱାର୍ଟରରେ କରାଯିବ, ଯାହାକି ଓଡ଼ିଆ ପରମ୍ପରା ଅନୁସାରେ ଏହି ଖାଦ୍ୟ ପ୍ରସ୍ତୁତ କରାଯିବ। ତାପରେ ଆସିବା ଡିଷ୍ଟ୍ରିକ୍ଟ ଲେଭେଲ କମ୍ପିଟିସନ୍ ପାଇଁ ଟୁ କୋର୍ସ ଡିଷ୍ଟ୍ରିକ୍ଟ ମେନୁ ରହିବ, ଯାହାକି ଗୋଟିଏ ମେନ୍ କୋର୍ସ ରହିବ ଏବଂ ତା ସହିତ ସ୍ନାକ୍ସ ରହିବ। ମେନ୍ କୋର୍ସ ଆଇଟମ୍ ଦେଖିବା ତାହେଲେ ଡାଲମା, ସନ୍ତୁଳା, ଶାଗ ଭଜା ବା ଶାଗ ବେସର, ତା ସହିତ ଛତୁ ବେସର, କଙ୍କଡ଼ା ଝୋଳ, ଦେଶୀ ଚିକେନ୍ କରି, ମାଛ ବେସର ବା ମାଛ ତରକାରୀ, ଏଇସବୁ ମେନ୍ କୋର୍ସ ଯିବ। ତା ସହିତ ସ୍ନାକ୍ସ ଆଇଟମ୍ ରହିବ ଏବଂ ପିଠା ଏବଂ ମିଠାରେ ମଧ୍ୟ ରହିବ। ତେବେ ଆସନ୍ତୁ ଜାଣିବା ମେନ୍ ଆଇଟମ୍ କ'ଣ କ'ଣ ରହିଛି। ଶାଗ ମଟନ୍, ଛତୁ ବେସର, ଚିଙ୍ଗୁଡ଼ି ତରକାରୀ, ଡାଲମା ଏହିସବୁ ମେନ୍ ଆଇଟମ୍ ରହିଲା। ତାପରେ ସ୍ନାକ୍ସ ଆଇଟମ୍ରେ ମାଣ୍ଡିଆ ପକୋଡ଼ି, ବରା ବା ଠୁଙ୍କାପୁରୀ, ଚାଟ୍, ଦହିବରା, ଆଳୁ ପରାଠା ଏହିସବୁ ସ୍ନାକ୍ସ ଆଇଟମ୍ରେ ରହିଲା। ତା ସହିତ ପିଠା ଅର୍ ମିଠାରେ ରହିବ ଛେନାପୋଡ଼, ମଣ୍ଡା ପିଠା, ଛେନାଝିଲି, ରସାବଳି ଏହିସବୁ ଖାଦ୍ୟ ପ୍ରସ୍ତୁତ କରିବେ। ତାପରେ ଜାଣିବା ଷ୍ଟେଟ୍ ଲେଭେଲ୍ ପ୍ରତିଯୋଗିତା ପାଇଁ। ଷ୍ଟେଟ୍ ଲେଭେଲରେ ଥ୍ରୀ କୋର୍ସ ହେରିଟେଜ୍ ଥାଳି ରହିବ। ଭେନ୍ୟୁ ରହିଛି ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ, ଭୁବନେଶ୍ୱରରେ ଫାଇନାଲ୍ କରାଯାଇଛି। ସେଇଠାରେ ଖାଦ୍ୟ ପ୍ରତିଯୋଗିତା କରାଯିବ। ତାହେଲେ ସ୍ନାକ୍ସରେ ସେମାନେ କ'ଣ କ'ଣ କରିପାରିବେ ସେଇ ଷ୍ଟେଟ୍ ଲେଭେଲରେ ଜାଣିବା। ଦହିବରା, ଆଳୁଦମ, ବରା, ଘୁଗୁନି, ଚୁଡ଼ା ସନ୍ତୁଳା, ଉପମା ଏହିସବୁ ସ୍ନାକ୍ସ ଆଇଟମ୍ କରାଯିବ। ମେନ୍ କୋର୍ସରେ ରହିଛି ଛତୁରାଇ, କଙ୍କଡ଼ା ଝୋଳ, ଛେନା ତରକାରୀ, ଦହି ରାଇସ୍। ପିଠା ଏବଂ ମିଠାରେ ରହିଛି କାକରା ପିଠା, ଆରିସା ପିଠା, କେନ୍ଦୁପଣା ବା ବେଲପଣା, ରସାବଳି ବା ରସଗୋଲା ଏଇସବୁ ରହିଛି। ତାପରେ ଜାଣିବା ଟ୍ରାଇବାଲ୍ ବା ହେରିଟେଜ୍ ଫୁଡ଼୍ ଆଇଟମ୍ ରହିଛି ବେମ୍ବୋ ଚିକେନ୍, କାଞ୍ଜି, ବେମ୍ବୋ ଛତୁ, କରାଡ଼ି ବା ହେଣ୍ଡୁଆ ଆମିଳ, ମଟି ଶାଗ ରାଇ, କଦଳୀ ମଞ୍ଜି ରାଇ, କଖାରୁ ଡଙ୍କ ରାଇ, କଖାରୁ ଫୁଲ ଭଜା, ଏହିସବୁ ପାରମ୍ପରିକ ଖାଦ୍ୟ ଷ୍ଟେଟ୍ ଲେଭେଲରେ କରାଯିବ। ସୁଭଦ୍ରା ଶକ୍ତି ଟ୍ରାଡ଼ିସନାଲ୍ ଫୁଡ଼୍ କମ୍ପିଟିସନ୍ ପାଇଁ ଖାଦ୍ୟ, ଯାହାକି ପାରମ୍ପରିକ ଖାଦ୍ୟ, ଏହି ଫୁଡ଼୍ କମ୍ପିଟିସନରେ କେବଳ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରାଯିବ। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ ଯେ ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ଷ୍ଟେଟ୍ ଲେଭେଲରେ କେଉଁ କେଉଁ ଟ୍ରାଡ଼ିସନାଲ୍ ଖାଦ୍ୟ ପ୍ରସ୍ତୁତ କରିପାରିବେ ଏବଂ ତା ସହିତ ସ୍ନାକ୍ସ, ପିଠା, ମିଠା ଏହିସବୁ ଯାହା କିଛି ଯେଉଁ ଲେଭେଲରେ କରାଯିବ, ସେ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବେ। ଆଜି ପାଇଁ ବାସ୍ ଏତିକି। ନମସ୍କାର।